ଜାନକୀ ଷଡ଼ଙ୍ଗୀ। ବାବାଙ୍କ ବିଷୟରେ ମୁଁ ବି ମୋ ଝିଅ ଯୋଗୁରୁ ଜାଣିଲି। ମୋ ଝିଅ ଗଣେଶ ଘାଟ ଯାଇଥିଲା, ବାବାଙ୍କ ମୂର୍ତ୍ତି ଗୋଟେ ଆଉ ଗୋଟେ ସାଇ ଟୀକା ଆଣିଥିଲା, ଥୋଇଥିଲା। ମୁଁ ଦିନେ ଠାକୁର ପୂଜା କରୁ କରୁ ମୁଁ କହିଲି, ଏଥିରେ କ'ଣ ଲେଖା ହେଇଛି? ମୁଁ ପଢ଼ିଲା ବେଳକୁ ସାଇଙ୍କ ବିଷୟରେ। ମୁଁ କିନ୍ତୁ ସାଇଙ୍କ ବିଷୟରେ ଆଉ କିଛି ଜାଣିନଥିଲି। ସେଠୁ ସିଏ ଗୋଟେ ମାନସିକ କରିକିରି ଆସିଥିଲା ଯେ ଭୋଗ ନେଇକିରି ଦେବ ବୋଲି। ସେଠି କ'ଣ କରିଥିଲା ମୁଁ ଜାଣିନି। ଯେଉଁଦିନ ଭୋଗ ଦିଆହେବ, ସେଦିନ ତା'ର ପରୀକ୍ଷା, ସେ ଯାଇପାରିବନି। ମୁଁ ସବୁ ଭୋଗ ଫୋଗ ତିଆରି କରି ଗୋଟେ ଡବାରେ ଭର୍ତ୍ତି କରି ନେଇକିରି ଗଣେଶ ଘାଟକୁ ଗଲି। ଗଣେଶ ଘାଟରେ ଭୋଗ ଦେଇଦେଲି, ପୂଜାପୂଜି ସରିଲା। ଗୁରୁବାର ସୁଦଶା ବ୍ରତ ହେଇଛି। ମୁଁ କହିଲି, ଯାଉଛି ଘରେ, ଏଠି ତ କିଛି ଖାଇବିନି ସୁଦଶା ବ୍ରତରେ, ଯାଉଛି ଘରେ ଖାଇବି। ମୁଁ ଜଷ୍ଟ ପଳେଇ ଆସିବାକୁ ସମସ୍ତେ ବସି ଯାଉଛନ୍ତି, କିଛି ଜାଗା ନାହିଁ। ମୋତେ ହଠାତ୍ ମାନେ ବାବା କି କିଏ ମୁଁ ତ ଜାଣିନି, ବାବାଙ୍କ ଚେହେରା ସବୁ ଥିଲା ତାଙ୍କର। ସେ ମୋତେ କହୁଛନ୍ତି, ମା, କୁଆଡ଼େ ଯାଉଛୁ? ସେଠି ବସିକି ଖାଉନୁ। ମୁଁ କହିଲି, ନାଇଁ ମୋ ବାବା, ଯିବା, ଗୁରୁବାର ସୁଦଶା ବ୍ରତ, ଆଉ ମୁଁ କ'ଣ ଅନ୍ନ ଖାଇବି? ଆଉ ମୁଁ ଯାଇ ଘରେ ଖାଇବି ନା। ନାଇଁ ତ ବାବା ଖାଇସାରିଲାଣି ଆଉ ପ୍ରସାଦ ହେଇଗଲାଣି, ବସିଯା। ମୁଁ କହିଲି, ଆଉ ଜାଗା ନାହିଁ, ପଛରେ ବସିବି କହିକିରି ମୁଁ ଯେତେବେଳେ ପଛକୁ ଦେଖେ ନା ହେଇ ସେଇଠି ବସ। ମୁଁ ପଛକୁ ଜାଗା ଦେଖିଲା ବେଳକୁ ଫେରିଲା, ଆଗକୁ ଚାହିଁଲା ବେଳକୁ ଆଉ ନାହାନ୍ତି ସିଏ। ମୁଁ ତ ଜାଣିପାରିଲିନି, ସେଠୁ ପଳେଇ ଆସିଲି, ଆଉ ଖାଇଲିନି, ପଳେଇ ଆସିଲି। ପଳେଇ ଆସି ମୋ ହଜବେଣ୍ଡ ଯାଇଥିଲେ, ତାଙ୍କୁ ବି କହିଲି। ମୁଁ କହିଲି, ବାବା ଏମିତି ଦେଖାଦେଲେ ମୋତେ। ନାଇଁ, ମୁଁ ତୋ ମନର ଧାରଣା। ପଳେଇ ଆସିଲୁ ଆମେ ମୁଣ୍ଡିଆ ମାରିକିରି। ଆସିକିରି ଘରେ ଯେଉଁ ଝିଆରୀ ମୋର ଆଣିଥିଲି ବାବାଙ୍କୁ, ତାଙ୍କୁ ହିଁ ସବୁ କଥା କହିଲି। ସେ କହିଲେ, ଆମେ କେବେ ବି ସେମିତି ମାନେ ବେଶଭୂଷା ପିନ୍ଧା ଲୋକଙ୍କୁ ଦେଖିନୁ, ତେଣୁ ତୁମକୁ ବାବା ଦେଖା ଦେଇଛନ୍ତି। ସେବେଠାରୁ ମୁଁ ବାବାଙ୍କୁ ପୂଜା କରି ଚାଲିଛି। ମାନେ ପ୍ରତ୍ୟେକ ଦୁଃଖ ସୁଖ ମୁଁ ତାଙ୍କରି ସାଙ୍ଗରେ ବାଣ୍ଟେ, ସବୁ କହେ। ମୋର ବି ବହୁତ ବିପଦ ପଡ଼ିଥିଲା, ବାବା ହିଁ ମୋତେ ରକ୍ଷା କରିଦେଇଛନ୍ତି। ଏମିତିକି ରାତି ଅଧରେ ମୋ ନାଁ ଧରି ବାହାରେ କିଏ ଜଣେ ଡାକେ, ମୁଁ ଜାଣେ ନା, ମୁଁ ଜବାବ ଦିଏନି। କିନ୍ତୁ ଯେତେବେଳେ ଏକୁଟିଆ ଶୁଏ, ଘରେ କେହି ନଥାନ୍ତି, ମୋତେ ଲାଗେ ମୋ ପାଖରେ କିଏ ଜଣେ ଯାଇକରି ବସୁଛି। ଇଏ ବସୁଛି ତ ମୁଁ ତ ଦେଖିପାରେ ନା, କିନ୍ତୁ ଭାବେ ବାବା ହିଁ ବସୁଛନ୍ତି। ସେଠୁ ଯେତେବେଳେ ସକାଳୁ ପ୍ରଶ୍ନ ଉତ୍ତର ବହିରେ ବାବାଙ୍କୁ ପଚାରିଲି, ବାବା, ମୋତେ ମୋ ପାଖରେ କିଏ ବସିଛି? ନା, ତୋ ବାବା ବସୁଥିବ, କିଏ ବସିବ? ଉତ୍ତରରେ ବାହାରିଥିଲା ମୋତେ। ମୁଁ ସେବେଠାରୁ ଭାବି ନେଇଛି ବାବା ମୋର ସବୁକିଛି। ଆଉ।